ଆଗେ ଆଗେ ଯାଉଥାନ୍ତି ଚୋରା ମଦ ବେପାରୀ, ଆଉ ପଛେ ପଛେ ଧାଉଥାନ୍ତି ସରପଞ୍ଚ। ପୁରା ଫିଲ୍ମ ଷ୍ଟାଇଲରେ ମଦ ମାଫିଆଙ୍କୁ ନିଜ ବାଇକରେ ଗୋଡ଼ାଇ ଗୋଡ଼ାଇ ଧରିଲେ ସରପଞ୍ଚ। କିଟ୍ କିଟ୍ ଅନ୍ଧାର ରାତିରେ ସମାଜକୁ ଆଲୋକିତ କରି ସୁରକ୍ଷା ଦେବା ପାଇଁ ସରପଞ୍ଚ ଦେଖାଇଲେ ସାହସିକତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଟାଙ୍ଗି କାଳୁପଡ଼ା ଘାଟ ରାସ୍ତାରେ। ଟାଙ୍ଗିରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଚୋରା ମଦ କାରବାର। ଫଳରେ ନିଶାର ବଶବର୍ତ୍ତୀ ହୋଇ ଅନେକ ଘଟଣା ଦୁର୍ଘଟଣା ଘଟି ଅଦିନରେ ଚାଲିଯାଉଛି ଅନେକ ଲୋକଙ୍କ ଜୀବନ। ତେଣୁ ଚୋରା ମଦ କାରବାରକୁ ବନ୍ଦ କରିବା ପାଇଁ ଟାଙ୍ଗି ଗ୍ରାମ ପଞ୍ଚାୟତର ସରପଞ୍ଚ କିଶୋର କୁମାର ବେହେରା ନିଜେ ଏକାକୀ ଏଭଳି କରି ଦେଖାଇଛନ୍ତି। ସେ ପୂର୍ବରୁ ଟାଙ୍ଗି ଅବକାରୀ ପୋଲିସକୁ ଏହି ଚୋରା ମଦ କାରବାର ବିଷୟରେ ଜଣାଇଥିଲେ ବି କୌଣସି ସୁଫଳ ମିଳିପାରୁନଥିଲା। ଚୋରା ମଦ ବେପାରୀଙ୍କୁ ଅବକାରୀ ପୋଲିସ ଗିରଫ କରିବା ବଦଳେ ସେମାନେ କିଭଳି ଧରା ନ ପଡ଼ିବେ ସେ ନେଇ ସମସ୍ତ ବ୍ୟବସ୍ଥା କରୁଥିବା ଚର୍ଚ୍ଚା ହୁଏ। କିନ୍ତୁ ଏ କଥାରେ କେତେ ସତ୍ୟତା ଅଛି ତାହା ତ ପରର କଥା। ହେଲେ କଥାରେ ଅଛି ନା ଯେ ଚୋର ଘର ସବୁବେଳେ ଅନ୍ଧାର ରହେ ନାହିଁ। ଗତକାଲି ରାତିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ପଣସପୁର ସାହିର ମଦ ବେପାରୀ ଗୋଲି ଜେନା ନିଜ ସ୍କୁଟିରେ ପାଣି ପାଉଚ ଜରିରେ ମଦ ଚୋରା ଚାଲାଣ କରୁଥିଲେ। ଏହି ଖବର ପାଇ ଟାଙ୍ଗି ସରପଞ୍ଚ କିଶୋର କୁମାର ବେହେରା ବାଇକ୍ରେ ସ୍କୁଟିକୁ ଗୋଡ଼ାଇଥିଲେ। ଏଭଳି ଚୋର ପୋଲିସର ଖେଳ ଅଧା ଘଣ୍ଟା ଧରି ଚାଲିବା ପରେ ଟାଙ୍ଗି କାଳୁପଡ଼ା ଘାଟ ରାସ୍ତାରେ ପୁରୁଣା ଫାୟାର ଷ୍ଟେସନ ନିକଟରେ ମଦ ବେପାରୀଙ୍କୁ ଧରିଥିଲେ ସରପଞ୍ଚ। ହେଲେ ସରପଞ୍ଚକୁ ଧକ୍କା ମାରି ମଦ ବେପାରୀ ଖସି ପଳାଇଥିଲା। ଶେଷରେ ମଦ ସହ ସ୍କୁଟିକୁ ଧରି ଟାଙ୍ଗି ପୋଲିସକୁ ଜଣାଇଥିଲେ ସରପଞ୍ଚ। ତୁରନ୍ତ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କୁଟିକୁ ଜବତ କରିବା ସହ ଦୁଇ ଅଖା ମଦ ଜବତ କରିଛି। ଏହା ସହ ଫେରାର ମଦ ବେପାରୀ ଗୋଲି ଜେନାକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ଏଥିରେ ମଦ ବେପାରୀ ସାବାଡ଼ ନ ହେଲେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟାଙ୍ଗି ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ମୁଁ 3 ବର୍ଷ ହେଲା ସରପଞ୍ଚ ହେଲିଣି। ଟାଙ୍ଗି ଗ୍ରାମ ପଞ୍ଚାୟତରେ ପାଞ୍ଚ ପାଞ୍ଚଟି ଜାଗାରେ ମଦ, ଦେଶୀ ମଦ କାରବାର ଚାଲିଛି। ଏ ବାବଦରେ ମୁଁ ଆମର ଅବକାରୀ ବିଭାଗକୁ ଜଣାଇଲେ ମଧ୍ୟ ଅବକାରୀ ବିଭାଗ ବାଲା ନିଷ୍କ୍ରିୟତା ହିସାବରେ କାମ କରୁଛନ୍ତି। କୌଣସି ମଦ ବେପାରୀଙ୍କି ସେଭଳି ଭାବରେ ଚଢ଼ଉ କରି ତାଙ୍କ ଉପରେ କୌଣସି ଆଇନର କାର୍ଯ୍ୟକ୍ରମ କରାଯାଉ ନାହିଁ। ଯେଉଁଥିପାଇଁ ମୁଁ ଇଲେକ୍ସନରେ 2022 ମସିହାରେ ଆସିଲା ପରେ ଆମର ଆଇଆଇସି ଦିଗ୍ବିଜୟ ବିଶ୍ୱାଳ ଥିଲେ, ସେହି ସମୟରେ ମଧ୍ୟ ମୁଁ ଏକ ମଦବାଲାକୁ ରାମ ଚଣ୍ଡୀ ମନ୍ଦିର ପାଖରେ ଧରିଥିଲି ଏବଂ ତାଙ୍କୁ ମଧ୍ୟ ତାଙ୍କଠାରୁ ମଦ ଏବଂ ଗାଡ଼ି ସବୁ ଜବତ କରାଯାଇଥିଲା। କାଲି ସନ୍ଧ୍ୟା ସମୟରେ ରାତ୍ର 9ଟା 9 ଘଟିକା ସମୟରେ ସେହି ମଦ ବେପାରୀ ତାଙ୍କର ପଞ୍ଚାନନ ବେହେରାଙ୍କର କାଉଣ୍ଟର ଆଉ ତାଙ୍କର ମଦ ବିକ୍ରୟ ଦୋକାନରେ କିନା ନେଇ ପହଞ୍ଚିବା ଭିତରେ କିନା ମୁଁ ତା ପଛରେ ଗୋଡ଼େଇ ଯାଇ ତାକୁ ଧରିଥିଲି ଏବଂ ସେ ମୋ ହାତକୁ ଫୋପାଡ଼ି ଦେଇ ଚାଲି ଯାଇଥିଲା ଗାଡ଼ିକି ପକାଇ ଦେଇ। ତା ଗାଡ଼ିରୁ ଥାନାକୁ ଆଇଆଇସି ସାର୍ଙ୍କୁ ମୁଁ ଫୋନ୍ କରିଥିଲି ଏବଂ ସେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ଦେଇ ନାଥ ସାର୍ଙ୍କୁ ପଠାଇଥିଲେ ଏବଂ ତାଠାରୁ ମଦ 20 ହାରାହାରି 100 ବୋତଲ ଦେଶୀ ମଦ ଧରାଯାଇଥିଲା ଏବଂ ଗାଡ଼ି ସେ ଛାଡ଼ି ଦେଇ ଚାଲିଯାଇଛି। ମୁଁ ଆଶା
ପ୍ରଭାବ ପଡ଼ୁଛି। ସ୍ୱାମୀ ରୋଜଗାର କରିକି ଆଣିକି ମଦ ଦୋକାନରେ ପଇସା ଦେଇଦେବ, ଚୋରା ମଦ ପିଇଦେବ। ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଇପାରୁନଥିବେ ପଇସା ଅଭାବରୁ, ଘରେ ଅସନ୍ତୁଷ୍ଟ, ବାପା ମାଆଙ୍କୁ ଗାଳିଗୁଲଜ କରିବେ ନିଶାରେ, ବାଡ଼ିଆ ପିଟା କରିକି ସେମାନେ। ତାପରେ ବାରମ୍ବାର କେସ୍ ହେଉଛି, ୟା ପାଇଁ ବେଶୀ କେସ୍ ବଢ଼ୁଛି। ତ ସେଗୁଡ଼ାକୁ ଆମ କଡ଼ାକଡ଼ି ଭାବରେ ଧରପଗଡ଼ ଚାଲିଛି, ସେଗୁଡ଼ାକୁ ବନ୍ଦ କରାଯାଉଛି।
ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।